आज ही डाउनलोड करें और अपने पसंदीदा शोज का आनंद लें।
ସିଏ ହେଉଛନ୍ତି ଭାସ୍କର, ଯିଏ ଏ ବାହାଘର ପାଇଁ ଶୁଭ୍ରାକୁ ଥ୍ରେଟେନ୍ କରୁଥିଲେ। ଆଉ ଯିଏ ଏ ବାହାଘର ପାଇଁ ପଇସା ନେଇଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆଦର୍ଶ।
ରେଡି ହେଇଗଲୁ? ଚାଲ ବେଦିରେ ବସିବୁ, ଚାଲ। ତୁ ବସିଲେ ଯାଇ ନନା ବାହାଘର ଆରମ୍ଭ କରିବେ।
ନାଇଁ ଭାଗ୍ୟ, ଶୁଭ୍ରା ବେଦୀରେ ବସିବେନି।
କାହିଁକି ଭାଉଜ, କ'ଣ ହେଇଛି? ନନା ପରା ଶୁଭ୍ରା ପାଇଁ ଅପେକ୍ଷା କରିଛନ୍ତି।
କାହିଁକି ନା ଏ ବାହାଘର ହେଇପାରିବନି, ଆଉ ଏ ବାହାଘରକୁ ମୁଁ କେବେ ବି ହବାକୁ ଦେଇପାରିବିନି।
ତୋର କ'ଣ ହେଇଛି ରେଖା? ତୁ ଏସବୁ କ'ଣ କହୁଛୁ?
ରେଖା, ତୋର ପୁଣି ଥରେ ଗୋଟେ ନୂଆ ଡ୍ରାମା ଆରମ୍ଭ ହେଇଗଲା। ହଁ, ଛାଡ଼ ତା ହାତ, ତାକୁ ବେଦିରେ ବସିବାକୁ ଦେ, ଛାଡ଼।
ନାଇଁ ପିସି, ଆପଣ ଶୁଭ୍ରାଙ୍କୁ ମୋଠୁ ଛଡ଼େଇ ନେଇକି ଜବରଦସ୍ତି ବେଦୀରେ ବସେଇ ପାରିବେନି।
ରେଖା, ରେଖା, କ'ଣ ହେଇଛି କ'ଣ? ତମେ ପୁଣି ଥରେ ବାହାଘର ବନ୍ଦ କରିବା କଥା କାହିଁ କହୁଛ?
କାହିଁକି ନା ଭାଗ୍ୟ, ଏଠି ତମ ଭଉଣୀଙ୍କର ବାହାଘର ହବାକୁ ଯାଉନି, ବରଂ କିଛିଟା ଟଙ୍କା ପାଇଁ ତମ ଭଉଣୀକୁ ଗୋଟେ ଖରାପ ପିଲା ହାତରେ ବିକ୍ରି କରାଯାଉଛି। ତ ତମେ ହିଁ କୁହ, ଏକଥା ଜାଣିଲା ପରେ ବି ତମେ କ'ଣ ଶୁଭ୍ରାଙ୍କର ବାହାଘର ହବାକୁ ଦବ?
କ'ଣ କହିଲୁ ତୁ? କିଛିଟା ଟଙ୍କା ପାଇଁ ଶୁଭ୍ରାକୁ ବିକ୍ରି କରିଦିଆଯାଇଛି?
ହଁ ମା, ଆଉ ଆପଣମାନେ ଏକଥା ବି ଜାଣି ରଖନ୍ତୁ କି ଶୁଭ୍ରାଙ୍କୁ ଏ ବାହାଘର ପାଇଁ ଜବରଦସ୍ତି ରାଜି କରାଇବା ପାଇଁ ତାଙ୍କୁ ଥ୍ରେଟେନ୍ କରାଯାଉଥିଲା। ଆଉ ଖାସ୍ ସେଥିପାଇଁ ଶୁଭ୍ରା ସେଇ ଡରରେ ଆମକୁ କିଛି କହିବା ପାଇଁ ସାହସ ହିଁ କରିପାରୁନଥିଲେ।
ହେଲେ ଏ କାମ ସବୁ କିଏ କରୁଥିଲା?
ବାପା, ଏଇ କାମ କେବଳ ଜଣଙ୍କର ନୁହଁ, ବରଂ ଏଥିରେ ଦି ଜଣଙ୍କର ଇନଭଲଭମେଣ୍ଟ ଅଛି। ସିଏ ହେଉଛନ୍ତି ଭାସ୍କର, ଯିଏ ଏ ବାହାଘର ପାଇଁ ଶୁଭ୍ରାକୁ ଥ୍ରେଟେନ୍ କରୁଥିଲେ। ଆଉ ଯିଏ ଏ ବାହାଘର ପାଇଁ ପଇସା ନେଇଛନ୍ତି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆଦର୍ଶ।
ଆଦର୍ଶ, ରେଖା ଯାହା କହୁଛନ୍ତି ସେ କଥା କ'ଣ ସତ?
ରେଖାଙ୍କୁ କ'ଣ ସବୁ କଥା ଜଣା ପଡ଼ିଯାଇଛି? ହେଲେ କେମିତି? ଶୁଭ୍ରା କ'ଣ ତାଙ୍କୁ ଏକଥା ସବୁ କହିଦେଇଛି କି? କିନ୍ତୁ ଶୁଭ୍ରାକୁ ତ ଏ ବିଷୟରେ କିଛି ବି ଜଣାନଥିଲା, ତାହେଲେ ସେ ଭାସ୍କରଙ୍କଠୁ ଟଙ୍କା ନେବା କଥା କେମିତି ଜାଣିଲେ?
ଆଦର୍ଶ, ତତେ ପରା କିଛି ପଚରା ଯାଉଛି। ତୁ ଏ ବାହାଘର କରିଦେବା ପାଇଁ ଭାସ୍କରଠୁ ଟଙ୍କା ନେଇଛୁ?
ନା ନା, ଏସବୁ ମିଛ କଥା। ରେଖା ଭାଉଜ ଜାଣି ଶୁଣି ମୋ ନାଁରେ ମିଛ ଆରୋପ ଲଗାଉଛନ୍ତି, ଆଉ ତମାନେ ବି ତାଙ୍କ କଥା ଶୁଣିକି ମୋ ଉପରେ ସନ୍ଦେହ କରୁଛ। ଆରେ ତମାନେ କ'ଣ ମୋତେ ଚିହ୍ନିନ?
ହଁ ଆଦର୍ଶ, ଆମେ ତତେ ଜାଣିଛୁ, ସେଇଥିପାଇଁ ଆମେ ଏ କଥାକୁ ସ୍ୱୀକାର କରିପାରୁନୁ। କିନ୍ତୁ ଏକଥା ବି ସତ ଯେ ରେଖା କେବେ ମିଛ କହେନି।
ଆଦର୍ଶ ତ ପୁରା ଫସିଗଲାଣି। ଏବେ ମୁଁ କ'ଣ କରିକି ତାକୁ ଏ ବିପଦରୁ ରକ୍ଷା କରିବି ସେ କଥା ନିଜେ ବି ବୁଝିପାରୁନି।
ଭାସ୍କର ଭଲ ପିଲା ନୁହନ୍ତି ବୋଲି କ'ଣ ଆଦର୍ଶ ଭାଇକୁ ଆଗରୁ ଜଣାଥିଲା? ତଥାପି ସେ କେବଳ କିଛି ପଇସା ପାଇଁ ମୋ ବାହାଘର ତାଙ୍କ ସହିତ କରିବାକୁ ଚାହୁଁଥିଲା।
ଆଦର୍ଶ, ଆମେ ତୋ ପାଖରୁ ଶୁଣିବାକୁ ଚାହୁଁଛୁ। ତୁ କହିଦେ, ରେଖା ଯାହା କହୁଛି ଏସବୁ ମିଛ ବୋଲି ପ୍ରମାଣ କରିଦେ। କହ ବାବା, ଏସବୁ ମିଛ ନା?
ମାଇଁ, ଏସବୁ କଥା ମିଛ। ତମେ ରେଖା ଭାଉଜଙ୍କ କଥାକୁ କେମିତି ବିଶ୍ୱାସ କରିପାରୁଛ? ତମମାନେ ତ ମତେ ସାନବେଳୁ ବଡ଼ କରିଛ ନା, ନିଜ ପାଖରେ ରଖିକି ବଡ଼ କରିଛ, ତାପରେ ବି ତମେ ଏସବୁ କଥା କେମିତି ମାନିପାରୁଛ? ତମେ କ'ଣ ଭାବି ପାରୁଛ କି ମୁଁ କିଛି ଟଙ୍କା ପାଇଁ ଏତେ ତଳୁ ଖର୍ଚ୍ଚ ଯାଇପାରିବି? ରେଖା ଭାଉଜ ବି ଏସବୁ କଥା ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ତାପରେ ବି ସେ ଏସବୁ କଥା କାହିଁକି କହୁଛନ୍ତି ସେ କଥା ମୁଁ ଜାଣିପାରୁନି।
ଏମିତି ଦେଖିବାକୁ ଗଲେ ଭାସ୍କର ତ ଜଣେ ବହୁତ ଭଲ ପିଲା ନା। ଆରେ ଆମେ ଯେତିକି ଦିନ ହବ ତାଙ୍କ ସହିତ ମିଶିଛେ, ତାଙ୍କ ପରିବାର ସହିତ ମିଶିଛେ, ସେଥିରୁ ତ ଏଇଆ ଜଣା ପଡୁଛି ନା ଯେ ଭାସ୍କର ଜଣେ ଭଲ ପିଲା। ଆଉ ଖାଲି ସିଏ ନୁହଁ, ତାଙ୍କ ପରିବାର ବି ବହୁତ ଭଦ୍ର ପରିବାର। ତମେ ମତେ ଗୋଟେ କଥା କୁହ, ତମ ମାନଙ୍କୁ କୋଉଠି ଟିକେ ବି ଲାଗିଲା କି ଯେ ସିଏ ଖରାପ ପିଲା କି ତାଙ୍କ ପରିବାର ବହୁତ ଖରାପ? କୁହ ମତେ, ମାନେ କୁହ।
ଭାଉଜ, ତମେ ମୋ ଉପରେ ଏତେ ରାଗିଛ କାହିଁକି? ତମକୁ ମୁଁ ଏତେ ବୁଝେଇଲା ପରେ ବି ତମେ ମୋ ନାଁରେ ଏମିତି ବାରମ୍ବାର ଦୋଷ କଣ ପାଇଁ ଲଗାଉଛ? ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତମେ ଶୁଭ୍ରାଙ୍କୁ ପଚାର, ତାଙ୍କ ସହିତ ମୁଁ କେତେବେଳେ ଖରାପ ବ୍ୟବହାର କରିଛି? ଶୁଭ୍ରା, ତମେ ଚୁପ୍ ହେଇ କଣ ପାଇଁ ଠିଆ ହେଇଛ? ଭାଉଜକୁ ଏକଥା କୁହ।
ମୁଁ ଆଉ ମିଛ କହିପାରିବିନି।
ଇଏ କଣ କହୁଛ?
ଖବରଦାର, ଭୁଲରେ ବି ଶୁଭ୍ରାଙ୍କ ସହିତ କଥା ହବାକୁ ତମେ ଚେଷ୍ଟା ବି କରନି।
ଭାଉଜ, ତମେ ଭାସ୍କରଙ୍କ ସହିତ ଏମିତି କ'ଣ କଥା ହଉଛ? ମାନୁଛି ଶୁଭ୍ରା ପାଇଁ ଭାସ୍କରଙ୍କ ନାଁ ମୁଁ ଫର୍ଷ୍ଟ ସଜେଷ୍ଟ କରିଥିଲି, କିନ୍ତୁ ତାପରେ ତମେମାନେ ସମସ୍ତେ ଚାହିଁଥିଲ ଶୁଭ୍ରାର ବାହାଘର ଭାସ୍କର ସହିତ କରିବା ପାଇଁ। ତାପରେ ଶୁଭ୍ରା ବି ତ ଭାସ୍କରକୁ ଦେଖୁ ଦେଖୁ ପ୍ରଥମ ଦିନ ହିଁ ରାଜି ହେଇଥିଲା ନା ବାହା ହେବା ପାଇଁ। ତାହେଲେ ଭାସ୍କର ତାକୁ ଥ୍ରେଟନିଂ କାହିଁ କରିବେ? ଭାଉଜ, ତମେ ଏସବୁ କାମ କାହିଁକି କରୁଛ ମୁଁ ବିଲକୁଲ ବି ଜାଣିପାରୁନି। ସେଦିନ ବି ତମେ ଭାସ୍କର ନାଁରେ ମିଛ ଦୋଷ ଲଗେଇ ଏ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲ,